ମଣିଷର ଗୋଟିଏ ଡେଣା ଗଜୁରିଲା, ବିଜ୍ଞାନର ଡେଣା। ସେ ବଳ ପ୍ରୟୋଗ କରି ଆକାଶରେ ଉଡ଼ିଗଲା। କିନ୍ତୁ ଏବେ ସେ ମୁକ୍ତ ବା ଶାନ୍ତ ହୋଇ ନ ଥିଲା। ଜଟିଳତାର ତୋଫାନ ଚତୁର୍ଦ୍ଦିଗରୁ ତାକୁ ହଇରାଣ କରିବାକୁ ଆରମ୍ଭ କରିଦେଲା। ମଣିଷ ବିବ୍ରତ ହୋଇପଡ଼ିଲା। ପ୍ରାର୍ଥନା କଲା, ହେ ପ୍ରଭୁ, କି ବିପଦରେ ପକେଇଲ! ତା ଅପେକ୍ଷା ମୋତେ ଜନ୍ମ ନ ଦେଇଥିଲେ ତ ଭଲ ହୋଇଥାନ୍ତା। ଆକାଶ ଚିରି କାଳପୁରୁଷଙ୍କ ସ୍ୱର ଶୁଣାଗଲା, ବତ୍ସ, ଆତ୍ମଜ୍ଞାନର ଆଉ ଗୋଟିଏ ଡେଣା ବାହାର କର। ଭିତରର ଚେତନାର ବିକାଶ କର। ତାହା ହିଁ ସନ୍ତୁଳନ ସୃଷ୍ଟି କରିପାରିବ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 2007 ମସିହା, ପୃଷ୍ଠା ସଂଖ୍ୟା 59।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।